ନମସ୍କାର, ଜୟ ଜଗନ୍ନାଥ। 19 ତାରିଖରେ ଭର୍ଡିକ୍ଟ ଆସିଲା ପରଠୁ ଆଜି 57th day. ଏମିତି ଗୋଟେ ଦିନ ବି ନଥିବ ଯେଉଁଦିନ ତୁମେମାନେ OPSC site check କରିନଥିବ କି ମୁଁ ବି ଚେକ୍ କରିନଥିବି। ଏଇ ଆଶାରେ ବସୁଛୁ କି ରେଜଲ୍ଟ ଆସିବ, କ୍ୱାସ୍ ନୋଟିସ୍ ଆସିବ, କିନ୍ତୁ ଧୀରେ ଧୀରେ ସେଇ ଆଶାଟା ଭାଙ୍ଗି ଭାଙ୍ଗିକିରି ଯାଉଛି। ଆମକୁ ଏବେ ଏଇଆ ଫିଲ୍ ହେବାକୁ ଲାଗିଲାନି କି OPSC ଆଉ ରେଜଲ୍ଟ କାଢ଼ିବନି। ଏକ୍ଜାମ୍ ଦେବା, ଅଗଷ୍ଟରେ ଏକ୍ଜାମ୍ ଦେଇଥିଲୁ, ନଭେମ୍ବରରେ ରେଜଲ୍ଟ ଆସିଥିଲା। ନଭେମ୍ବରରୁ ନେଇକରି ଏବେ ଜୁଲାଇ 15 ହେଲାନି। ତ ଇଏ ଯେଉଁ ଏତେ ଦିନ ସବୁ ଗଲାନି, ଆମର ଅଲମୋଷ୍ଟ ଲାଇଫ୍ର ଗୋଟେ 9ରୁ 10 ମାସ ନା ଆମେ ଠିକ୍ସେ ପଢ଼ିପାରୁଛୁ, ନା ଠିକ୍ସେ ଆଗକୁ ବଢ଼ିପାରୁଛୁ, ନା ଏସବୁ ଛାଡ଼ି ପାରୁଛୁ ଆମେ, ନା ଆଗ ଏକ୍ଜାମ୍ ପାଇଁ ଭଲସେ ପଢ଼ିପାରୁଛୁ। ଆଜି ମୁଁ ଯାହା ବି କହିବି, ଆଜ୍ ଏନ୍ ଆସ୍ପିରାଣ୍ଟ କହିବି। ଗୋଟେ ନ୍ୟୁ କେସ୍ଟେ ଫାଇଲ୍ ହେଇଛି, I think ତୁମେ ସମସ୍ତେ ଜାଣିଛ। ଏଇଟା ଫାଷ୍ଟ ଗୋଟେ ରିଭ୍ୟୁ ପିଟିସନ୍, ତାପରେ ଗୋଟେ ରିଟ୍ ପିଟିସନ୍, ଯାହାର ହିୟରିଂ ଥିଲା 13 ତାରିଖ, ତାର ଭିଡ଼ିଓ ବି ମୁଁ ଦେଇଥିଲି। ଆଣ୍ଡ ଆଜି 15 ତାରିଖ, କାଲି ପୁଣି ଦେଖିବାକୁ ମିଳିଲା ଗୋଟେ ଡିଭିଜନ ବେଞ୍ଚରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ ହେଇଛି। ଚାଲିଛି କ'ଣ? ଏସୋ ପରୀକ୍ଷା ଦେଇ କ'ଣ ଆମେ ଭୁଲ କଲୁ? କାଳେ ଏଇ ପରୀକ୍ଷା ନ ଦେଇଥିଲେ ଏଇ ଟେନସନ୍ ଭିତରେ ଆମେ ନଥାନ୍ତୁ। ମନ ଭିତରେ ଏମିତି ବହୁତ ସାରା ପ୍ରଶ୍ନ ଆସୁଛି। ମୁଁ ଡେଲି ସକାଳରୁ ନେଇକି ରାତି 10ଟା 11ଟା ଯାଏଁ ଆରାଉଣ୍ଡ 100ରୁ 150 କଲ୍ ପାଉଛି। ଏଇ ଆଶାରେ ପିଲା ଫୋନ୍ କରୁଛନ୍ତି, ମେସେଜ୍ କରୁଛନ୍ତି କି ଭାଇ, ଆଜି ରେଜଲ୍ଟ ଆସିବ କି, କେଉଁଠୁ କିଛି ସୋର୍ସରୁ ମିଳିଲା କି କିଛି? ଯଦି ମୁଁ କିଛି ପଜିଟିଭ୍ କହିଦେଲି, କେତେ ଖୁସି ହେଇଯାଉଛନ୍ତି, thank you thank you କହିକି ଲେଖୁଛନ୍ତି। ଆଉ ଯେତେବେଳେ ମୁଁ କିଛି ମନା କରିଦେଉଛି, କେତେ ସାରା ମନ ଭିତରେ ଇଏ ନେଇକି। ଦେଖ, ଗୋଟେ ଆସ୍ପିରାଣ୍ଟର ଲାଇଫ୍ ଏତେ ସହଜ ନାହିଁ। ଗୋଟେ ଥିଲା ପାଠ ପଢ଼, ଏକ ତ ଘର ଛାଡ଼ିକି ଆସ, ବାହାରେ ରୁହ କେଉଁଠି ମେସ୍ରେ ଗୋଟେ ରାନ୍ଧିକିରି କେତେ ପିଲା ଖାଉଛନ୍ତି, କେତେ ଜଣ ବାହାରୁ ଖାଉଛନ୍ତି। ଲାଇବ୍ରେରୀ ଜଏନ୍ କର, ଯଦି ଲାଇବ୍ରେରୀ ଜଏନ୍ କରୁଛ, ଯଦି ଦିନଯାକ ବସିକି ପଢ଼ିବାର ପ୍ଲାନ୍ ରହୁଛି, ତାହେଲେ ମାନେ ଲଞ୍ଚ ଟାଇମ୍ରେ କେବେ କେବେ ବିସ୍କିଟ୍ ଆଉ ପାଣି। ମୁଁ ଏମିତି ବହୁତ ପିଲାଙ୍କୁ ଦେଖିଛି ଯେଉଁମାନେ ଏତେ ସାରା କରୁଛନ୍ତି, କାହିଁକି ନା ଗୋଟେ ଏକ୍ଜାମ୍ ଦେବେ, ଏକ୍ଜାମ୍ଟା କ୍ଲିୟର୍ ହେବ, ଗୋଟେ ଜବ୍ ପାଇବେ, ଆଉ ନିଜର ବାପା ମାଆଙ୍କର ଆଶା, ନିଜ ଫ୍ୟାମିଲି, ନିଜ ସୋସାଇଟି ଆଗରେ ଗୋଟେ ନିଜର। ତ ଏଠି କ'ଣ ଚାଲିଛି? ଗୋଟେ ଭୁଲ ଷ୍ଟେପ୍ ଆଉ ପୁରା ଏତେ ସାରା ପିଲା ଆଜି ହଇରାଣ ହେଉଛନ୍ତି। ଗୋଟେ କନଷ୍ଟିଟ୍ୟୁସନାଲ ବଡି ଆଉ ଗୋଟେ କନଷ୍ଟିଟ୍ୟୁସନାଲ ବଡିର ଅର୍ଡ଼ରକୁ କେମିତି ଏମିତି ମାନେ ଛାଡ଼ିକି ରହିପାରୁଛନ୍ତି? ମାନେ ଇନ୍ the sense, ଗୋଟେ 57th day ହେଲାନି, ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ କ୍ୱାସ୍ ନୋଟିସ୍ ବି ମିଳିଲାନି। ଆମକୁ ଗୋଟେ ଅନ୍ଧାରରେ ରଖାହେଇଛି, କିଛି ବୁଝା ହିଁ ପଡ଼ୁନି। ମୁଁ ଆଗରୁ ସବୁବେଳେ ତୁମମାନଙ୍କୁ କହୁଥିଲି ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଆଜି ବି କହିବି ଧୈର୍ଯ୍ୟ ଧର, ବଟ୍ ଧୈର୍ଯ୍ୟ ଆଉ ଲିମିଟେଡ଼ ଧର। ବେଶୀ ଆଉ ଧୈର୍ଯ୍ୟ ମାନେ ଧୈର୍ଯ୍ୟର ବି ଗୋଟେ ଲିମିଟ୍ ଅଛି, ସବୁ ଜିନିଷର ଗୋଟେ ଲିମିଟ୍ ଅଛି ୟାର। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ତ ମୁଁ କହୁଛି, ଏଇ ଯେଉଁ ଧୈର୍ଯ୍ୟ ଧରିବା ପଛରେ ଯେଉଁ ଫ୍ରଷ୍ଟ୍ରେସନକୁ ଚାପିକି ରଖିଛ ନା, ବାସ୍ 18 ତାରିଖ ଯାଏ ଚାପିକି ରଖ। 18 ତାରିଖ ପରେ ମୁଁ ଆଉ ଧୈର୍ଯ୍ୟ ଧରିବାକୁ କହିବିନି। ଆମେ 18 ତାରିଖ ଯାହା ଆଶା ବାନ୍ଧିକି ରହିବା। 18 ତାରିଖ ପରେ ଆଉ ଧୈର୍ଯ୍ୟ ହରା ହେଇଗଲେ ବି ଚାଲିବ, କାହିଁକିନା ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଆମେ ଆମର ଟାଇମ୍, ଆମେ ଆମର ମେଣ୍ଟାଲ ଟ୍ରମା, ଆମ ଯେଉଁ ଏଜ୍ ବଢ଼ି ବଢ଼ି ଚାଲିଛି, ଆମେ ସମସ୍ତର ଆଶା ଗୋଟେ ଆମେ ନିଜେ ଚାହିଁକିରି ବସୁଛୁ, ଅନ୍ୟକୁ ବି ଆଶା ଦେଇକି ବସୁଛୁ, ଟିକେ ଆସିଯିବ ରେଜଲ୍ଟ, ଆସିଯିବ, ହେଇଯିବ କହିକି। ତ ଆଉ ନା ତ ମାନେ ବହୁତ ଜଣ କହିଲେଣି କି ଭାଇ, ଏବେ ଆଟଲିଷ୍ଟ ଏବେ ତ ପ୍ରୋଟେଷ୍ଟ କରିବା। ଠିକ୍ ଅଛି, କରିବା, ବଟ୍ 18 ତାରିଖ ଆଜ୍ ଲିଗାଲ୍ ଅର୍ଡ଼ର, ଆମେ ଯେମିତି କୋର୍ଟ ଅର୍ଡ଼ରକୁ ୱେଟ୍ କରିଥିଲୁ, 18 ତାରିଖ ସରିଯାଉ। ମାନେ ଡେଟ୍ କେଉଁ ଦିନ ରହିବ କ'ଣ ନାହିଁ ସେଟା ମୁଁ ନିହାତି ଜଣେଇବି, ବଟ୍ ବି ରେଡ଼ି ଗାଇସ୍। ଆମେ ୟୁନାଇଟେଡ଼ ଅଛୁ କହିକି ଆଜି ପର୍ଯ୍ୟନ୍ତ ଏଇ ଜିନିଷ ଚାଲିଛି, ଆଉ ଆମ ୟୁନିଟି ରହିବ ମାନେ ଆମେ ନିହାତି ଡିଜର୍ଭ କରୁଥିବା ପିଲା ନିହାତି ଜଷ୍ଟିସ୍ ପାଇବେ। ତ ଡିଭିଜନ ବେଞ୍ଚକୁ ଯାଇଛି କେସ୍, ଆକ୍ସେପ୍ଟ ହେଲେ ତା'ର ହିୟରିଂ ହେବ, ଆକ୍ସେପ୍ଟ ନହେଲେ ସେଇଠି ହିଁ ସରିଯିବ, ସେଇଟା ତ ପର କଥା। 18 ତାରିଖ ଯାଇ ୱେଟ୍ କରିବା। 18 ତାରିଖ ପରେ ଆମକୁ ଏକାଠି ହେବାକୁ ପଡ଼ିବ। ସର୍ଟ ଟାଇମ୍ରେ ଇଣ୍ଟିମେଟ୍ କଲା ମାତ୍ରକେ ଟେଲିଗ୍ରାମ, ଏଇଠି ହ୍ୱାଟ୍ସଆପ୍ ସେୟାର କରିବି ମୁଁ ନିହାତି। ଆମେ ବାହାରିବା ଆଉ ଆମେ ପଚାରିବା କି ଆମର ଭୁଲ କ'ଣ, ଆମେ ପରୀକ୍ଷା ଦେଇକି ଭୁଲ କଲୁ କି, ଆମେ OPSC ଅଣ୍ଡରରେ ଆଉ ପରୀକ୍ଷା ଦେବାଟା ଭୁଲ ହେଲା କି ଆମର? ଆନ୍ସର୍ ଦିଅ ଆମକୁ, କେତେ ଦିନ ଆଉ ଅନ୍ଧାରରେ ରଖିବ? କହିବା ପାଇଁ ବହୁତ କଥା ମନରେ ତ ବହୁତ ଜଣଙ୍କର ବହୁତ ପ୍ରକାର ଆଶଙ୍କା ବି ଆସିଲାନି କି କିଛି ମ୍ୟାନିପୁଲେସନ୍ ଚାଲିନି ତ ନୂଆ ଲିଷ୍ଟ ପାଇଁ। ମନକୁ ଏଇଭଳିଆ କଥା ଆସିବା ବି ସ୍ୱାଭାବିକ, କିନ୍ତୁ ସବୁ ପଛରେ ଗୋଟେ ମାନେ ପଜିଟିଭିଟି ଆମ ଭିତରେ ରହିଯାଉଛି, ନାହିଁ ସବୁ ଠିକ୍ ହେବ, ସବୁ ଭଲ ହେବ, ସେଇ ଭଗବାନ କରି ଆଣୁଛନ୍ତି, କରିବେ ମଧ୍ୟ, ହଁ କି ନାହିଁ? ଆସୁଛି କି ନାହିଁ? ଆସୁଛି ଏବେ ବି। ବଟ୍ ଏବେ ନ ବାହାରିଲେ, ନ ପଚାରିଲେ, ଉତ୍ତର ନ ମାଗିଲେ କେହି କହିବେନି ନିଜ ଆଡ଼ୁ କେବେ ବି। ଆମେ ପଚାରିବୁ, ଆଉ କେତେ ଦିନ ଏହା ପଛରେ ଆମେ ଏମିତି ତଳି ତଳାନ୍ତ ହବୁ, କେତେ ଦିନ ଆଉ ଦୁବିଧାରେ ରଖିବ ଆମକୁ? ତ this is all about this video. I know ତୁମମାନେ ଭାବୁଥିବ ଅବିନାଶ ଭାଇ ଭାଙ୍ଗି ପଡ଼ିଲେଣି। ମନେ ରଖ, ତୁମେମାନେ ଯେତେ ପର୍ଯ୍ୟନ୍ତ ଥିବ ଆମେ କେବେ ବି ଭାଙ୍ଗିବୁନି। ଆମେ ସମସ୍ତେ ଏକଜୁଟ ହେଇକି ରହିଲେ, ଜଣେ ଯଦି ନଇଁ ପଡ଼ୁଥିବ ତାକୁ ଆଉ ଦୁଇ ଜଣ କାନ୍ଧ ପକେଇଲେ, କାନ୍ଧ ଦେଲେ ସେ ନିହାତି ଛିଡ଼ା ହେବ। ଆଣ୍ଡ ମୁଁ ଚାହୁଁଛି ତୁମେମାନେ ସମସ୍ତେ ଏମିତି ଏକଜୁଟ ହେଇକି ରୁହ। ଆଉ ସର୍ଟ ନୋଟିସ୍ରେ ଯେତେବେଳେ ବି ଗ୍ୟାଦରିଂ ପାଇଁ ଡକାଯିବ ତାହେଲେ ବି ରେଡ଼ି ଆଣ୍ଡ ସର୍ଟ ନୋଟିସ୍ରେ, ରାଇଟ୍? ସୋ ଏବେ ଏମିତିଆ ନାହିଁ କି ଆଗୁଆ 5 ଦିନ ଆଗରୁ ଜଣେଇବୁ, ଏମିତିଆ ନାହିଁ। ଯିଏ ଯେମିତି ପାରିବ ନିହାତି ଆମକୁ ଛିଡ଼ା ହେବାକୁ ପଡ଼ିବ, ଆମକୁ ନିଜ ପାଇଁ ଛିଡ଼ା ହେବାକୁ ପଡ଼ିବ। ଆମେ ଏଇଆ ଭାବିକି ବସିଯିବାନି କି ଆମ ପାଇଁ ଆଉ ଜଣେ କିଏ ଛିଡ଼ା ହେବ। ତ ଆଜି ସଟରଡେ ସରିଗଲା 15 ତାରିଖ, କାଲି ସଣ୍ଡେ, କାଲି ତ କିଛି ହେବନି। ମଣ୍ଡେ ଗୋଟେ ଚାନ୍ସ ଅଛି, ଟ୍ୟୁଜଡେ ଗୋଟେ ଚାନ୍ସ ଅଛି, ଦୁଇଟା ଚାନ୍ସ ବଞ୍ଚିଛି। ମିଛ ଆଶାରେ ତ ବସିବା କଥା। ଆଉ ଗୋଟେ ଆଶା, ମୋତେ ଏଇ ମିଛ ୱାର୍ଡ଼ ୟୁଜ୍ କରିବା ପାଇଁ ମୁଁ ବାଧ୍ୟ ହେଲି, କାହିଁକିନା ମୁଁ ତୁମକୁ ସବୁବେଳେ କହୁଥିଲି, ଗୋଟେ ଆଶା ଦେଇକି ରଖିଥିଲି, ଟିକେ ଧୈର୍ଯ୍ୟ ଧର, ହେଇଯିବ ହେଇଯିବ ହେଇଯିବ। ବଟ୍ ଏବେ ଲାଗୁଛି କି ନାଇଁ ୟାର, 15 ତାରିଖ ହେଇଗଲା, ଆଉ କ'ଣ? ମେ ବି ସେମାନେ ମାନେ ତୁମେମାନେ ଯେଉଁଟା ଭାବୁଥିଲ ସେଇଟା ହିଁ ସତ ହେଇଥାଇପାରିବ। OPSC wait କରିକି ବସିଥିବ କ'ଣ ଗୋଟେ ହେବ ତାପରେ। ଯାହା ବି ହଉ, ଯାହା ବି ହଉ, ଆମକୁ ଉତ୍ତର ଦରକାର ବାସ୍। ଠିକ୍ ଅଛି, 18 ତାରିଖ ଯାଏ ୱେଟ୍ କରିବା, 18 ତାରିଖ ପରେ ରେଡ଼ି ରହିବା ଆମେ ସମସ୍ତେ। Thank you very much guys. ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମମାନେ ନଥିଲେ କେହି ଜଣେ କେବେ ବି କିଛି କରିପାରିବନି। ଆମେ ସମସ୍ତେ ରହିଲୁ ମିଶିକିରି ବୋଲି ଆଜି ଏତେ ପର୍ଯ୍ୟନ୍ତ କଥା ଆସିଲା, ଆଉ ଆମେ କେସ୍ରେ ବି ଜିତିଲୁ। ଆଉ ବାସ୍ ଆଉ କିଛି ଦିନର ମେ ବି ଫାଇଟିଂ ବଞ୍ଚିଛି, ଆଉ ଆମେ ଆମର ହକ୍ର ଜିନିଷ ନିହାତି ନେଇକି ରହିବା। ଠିକ୍ ଅଛି। ଆଉ ମନେ ରଖ, ଯଦି OPSC ଭଳିଆ ସଂସ୍ଥା ପାଖରୁ ଯଦି ଆମେ ନ ଜିତି ପାରିବା, ଇନ୍ the sense ମୋ କହିବା କଥା, ଆମେ ସମସ୍ତେ ଗୋଟେ ଏକ୍ଜାମ୍ପଲ୍ ଦେଖୁ, OPSC exam conduct, OPSC ଆଗକୁ କିଏ କିଛି ବି ମନ ମୁତାବକ କରିବେ, ମନେ ରଖିଥାଉ, ଯଦି ଏଇଠୁ ହାରିଲୁ ତାହେଲେ ଯେଉଁଟାକି ମୁଁ ବିଲକୁଲ ବି ମୋ ମୁଣ୍ଡରେ ରଖିନି, ମୁଁ ଚାହିଁବିନି ଆମେ କେବେ ବି ଛାଡ଼ିବୁ ଜିନିଷକୁ। ମୁଁ ଚାହିଁବି ଆମେ ସମସ୍ତେ ଏକଜୁଟ ହେଇକି ରହିବା ଆଉ ନିହାତି ପଚାରିବା, ଆଉ ଆମକୁ ଜବାବ ମିଳିବ ନିହାତି। ମୁଁ ଚାହିଁବି ନିହାତି ଏଇ ଭିଡ଼ିଓକୁ ଯେତେ ହେଇପାରିବ ସେୟାର କରାଯାଉ। ଆଣ୍ଡ ମୁଁ ଗୋଟେ ପ୍ଲାନ୍ କରିଛି, ଗୋଟେ ଲାଇଭ୍ ଇଣ୍ଟରାକ୍ସନ୍ ୟୁଟ୍ୟୁବରେ କରେଇବି, ଗୋଟେ ଟାଇମ୍ ଦେବି, ସମସ୍ତଙ୍କୁ ଜଣେଇବି। ଆଣ୍ଡ ମୁଁ ତୁମମାନଙ୍କର ବି ଭ୍ୟୁ ନିହାତି ଚାହିଁବି, ମିଶିକିରି ଆମେ ପ୍ଲାନ୍ କରିବା। ଆଣ୍ଡ ବାସ୍ ମୋ କଥା ମିଛ ହେଇଥାଉ, 19 ତାରିଖ ଭିତରେ ମାନେ 18 ତାରିଖ ଭିତରେ ରେଜଲ୍ଟ ଆସିଯାଉ, ମୋ କଥା ମିଛ ହେଇଥାଉ, ଆଗକୁ ଏଇ ଯେଉଁ ପ୍ଲାନିଂ ସେଗୁଡ଼ା କରିବାକୁ ନ ପଡ଼ୁ, ରେଜଲ୍ଟ ଆସିଯାଉ, ସମସ୍ତର ଏଇ ଯେଉଁ ଧୈର୍ଯ୍ୟ ଆଟଲିଷ୍ଟ ଅପେକ୍ଷାର ଫଳଟା ମିଳିଯାଉ ସମସ୍ତଙ୍କୁ, ଏତିକି ନିହାତି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ। ଆଣ୍ଡ ମୁଁ ଚାହିଁବି ସମସ୍ତେ ମିଶିକି ଆମେ ପ୍ରାର୍ଥନା କରିବା କି କେହି ଜଣେ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ରେଜଲ୍ଟ ବାହାର କରିଦିଅନ୍ତୁ ସେମାନେ, ଆଉ ଆମକୁ ଏତେ କଷ୍ଟ ନ ଦିଅନ୍ତୁ। ସୋ ଆଉ ବେଶୀ ଲମ୍ବା କରିବାକୁ ଚାହିଁବିନି, ବାସ୍ ଠିକ୍ ଅଛି।
I no ତୁମେ ଟ୍ରଷ୍ଟ କରୁଛ ଆମ ସମସ୍ତଙ୍କୁ, ମୁଁ ତୁମମାନଙ୍କ ଭରସାରେ ହିଁ ଅଛି ସବୁବେଳେ। ତ ଆଶା କରିବି ଯେତେବେଳେ ବି ସର୍ଟ ନୋଟିସ୍ରେ କିଛି ଇଣ୍ଟିମେଟ୍ କରିବି, kindly be present. Thank you very much. ଚାହିଁବି ଯେତେ ହେଇପାରିବ ସେୟାର କରିଦିଅ ଏ ଭିଡ଼ିଓକୁ। ବହୁତ ଜଲ୍ଦି ଦେଖା ହେବା। ଜୟ ଜଗନ୍ନାଥ।